ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆମ ଆଖି ସାମ୍ନାରେ ଘଟି ଯାଉଥିବା ଗୋଟିଏ ପରେ ଗୋଟିଏ ଘଟଣା ଏହା ସଂକେତ ଦେଉଛି ଆଉ ସୂଚେଇ ଦେଉଛି ଯେ ପ୍ରଳୟର କରାଳ ରୂପ ଆଉ ବେଶୀ ଡେରି ନାହିଁ। ସାଧୁ ସନ୍ଥମାନେ କଳିଯୁଗ ଅନ୍ତ ନିକଟତରର ଯେଉଁ ସବୁ ସଂକେତ ଦିଅନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ପ୍ରମାଣିତ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠି କଳିଯୁଗ ଶେଷ ହେବାର ସଂକେତ ଦେବା ଆରମ୍ଭ ହେଲାଣି? ଆଜି ଆମେ ଏହିଭଳି ପ୍ରସିଦ୍ଧ ପ୍ରାଚୀନ ମନ୍ଦିର ବିଷୟରେ ଜାଣିବା, ଯାହାର ଅନେକ ରୋଚକମୟ ତଥ୍ୟ ବା ରହସ୍ୟ ରହିଛି। ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେଉଛି। ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଏହା ବିଶ୍ୱାସ କରାଯାଏ କି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳ୍କୀ ଅବତାର ଅବତରଣ ଏହି ଧଳା ଘୋଡ଼ାରେ ହେବ। ଆମେ କହୁଛୁ ରାଜସ୍ଥାନର ଜୟପୁର ସହରରେ ଥିବା କଳ୍କୀ ମନ୍ଦିର ବିଷୟରେ। ଏହି ମନ୍ଦିରରେ ଦେବଦତ୍ତ ନାମରେ ଏକ ଧଳା ଘୋଡ଼ାର ମୂର୍ତ୍ତି ରହିଛି। ଏହା ଶୁଣିବାକୁ ମିଳେ ଯେ ଘୋଡ଼ା ଧୀରେ ଧୀରେ ଜୀବନ୍ତ ହେଉଛି, ଯାହା ସୂଚାଉଛି ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ କାହାଣୀ ଅନୁଯାୟୀ 18ତମ ଶତାବ୍ଦୀରେ ଯେତେବେଳେ ଜୟପୁରର ମହାରାଜା ଜୟସିଂହ ଦ୍ୱିତୀୟ କଳ୍କୀ ମନ୍ଦିରର ନିର୍ମାଣ କରୁଥିଲେ, ମନ୍ଦିର ବାହାରେ ତିଆରି ହୋଇଥିବା ଦେବଦତ୍ତ ମୂର୍ତ୍ତିରେ ବାମ ଗୋଡ଼ରେ ଅଜ୍ଞାତବଶତଃ କେମିତି ଏକ ଖଣ୍ଡିଆ ଚିହ୍ନ ହୋଇଗଲା। କେମିତି ହେଲା କେହି ଜାଣିନଥିଲେ। ଏହି ଚିହ୍ନକୁ ଠିକ୍ କରିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ଠିକ୍ ହୋଇପାରିନଥିଲା। ତେଣୁ ତାକୁ ସେମିତି ହିଁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କିଛି ଦିନ ପରେ ଦେଖିବାକୁ ମିଳିଥିଲା କି ସେହି ଚିହ୍ନ ଧୀରେ ଧୀରେ ମନକୁ ମନ ଠିକ୍ ହେବାରେ ଲାଗିଲା। ଏହା ବିଶ୍ୱାସ କରାଯାଉଛି କି ଯେଉଁଦିନ ଏହି ଖଣ୍ଡିଆ ପୁରୀ ଠିକ୍ ହୋଇଯିବ, ସେହିଦିନ ଦେବଦତ୍ତ ଜୀବନ୍ତ ହୋଇଯିବ ଏବଂ ସେହିଦିନ ହିଁ ଭଗବାନ ବିଷ୍ଣୁ ନିଜର କଳ୍କୀ ଅବତାରରେ ପୁଣି ଥରେ ଧରାପୃଷ୍ଠରେ ଜନ୍ମ ନେବେ ଏବଂ କଳିଯୁଗର ସେଇଠି ହିଁ ଅନ୍ତ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।